Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ତିନୋଟି ଜବରଦସ୍ତ ଆପ୍ଲିକେସନ ରିଭ୍ୟୁ ନେଇକି ଆସିଛି। ତ ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ ଜବରଦସ୍ତ ତିନୋଟି ଆପ୍ଲିକେସନ ବିଷୟରେ। ଏସବୁ ଆପ୍ଲିକେସନ ଆପଣଙ୍କ ପାଖରେ ରହିବା ନିହାତି ଦରକାର। ତ ଆଉ ଟାଇମ୍ ଲଷ୍ଟ ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିବେ, କାହିଁକିନା ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଲାଇକ୍ ଯୋଗୁଁ ମୋତେ ବହୁତ ମୋଟିଭେସନ୍ ମିଳିଥାଏ, ମୋତେ ବହୁତ ଖୁସି ଲାଗିଥାଏ। ତ ଫ୍ରେଣ୍ଡସ୍ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଫ୍ରେଣ୍ଡସ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର, ଏଭଳି କିଛି ୟୁଜଫୁଲ୍ ଭିଡ଼ିଓ ମୁଁ ନେଇକି ଆସିଥାଏ, ଯେଉଁଗୁଡ଼ା ଆପଣଙ୍କର କାମରେ ଆସିପାରେ। ଓକେ ଫ୍ରେଣ୍ଡସ୍, ତ without any more loss of time, let's go for it. ତ ଫ୍ରେଣ୍ଡସ୍ ଭିଡ଼ିଓରେ ଆମେ ଯେଉଁ ବି ତିନୋଟି ଆପ୍ଲିକେସନ୍ ବିଷୟରେ ଜାଣିବା, ସବୁ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଯେଉଁ ବି ଆପ୍ଲିକେସନ୍ ଆପଣଙ୍କର ଦରକାର, ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଆନ୍ତୁ, ସେ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ତ ଫାର୍ଷ୍ଟ ଆପ୍ଲିକେସନ୍ ହେଲା ଫ୍ରେଣ୍ଡସ୍ ଏମ୍ଟି ଫୋଲ୍ଡର କ୍ଲିନର। ତ ବହୁତ ଟାଇମ୍ରେ ଫ୍ରେଣ୍ଡସ୍ ଆମେ ଫୋନ୍ରେ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ଆମେ ଡାଉନଲୋଡ଼ କରିଦେଉ, ଇନଷ୍ଟଲ୍ କରିଦେଉ, ବହୁତ ଗୁଡ଼ିଏ ସେ ଡକୁମେଣ୍ଟ ହେଉ, ଇମେଜ୍ ଫିମେଜ୍ ବହୁତ ଜିନିଷ, ବଟ୍ ସେଗୁଡ଼ାକ ଏମ୍ଟି ଫୋଲ୍ଡର ଗୁଡ଼ା ରହିଯାଏ, ଯେଉଁଗୁଡ଼ାକ ଆମ ଫୋନ୍ରେ କିଛି କାମ ନଥାଏ, ଆମର ବି କିଛି କାମ ନଥାଏ, ବଟ୍ ସେଗୁଡ଼ାକ ଆମ ଫୋନ୍ର ମେମୋରି ଫୁଲ୍ କରିଦିଅନ୍ତି, ଆମ ଫୋନ୍ ଯାହାଫଳରେ ହ୍ୟାଙ୍ଗ ହେଇଥାଏ। ତ ଏଇ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଆପଣଙ୍କୁ ଏକ୍ଜାକ୍ଟଲି କେମିତି ହେଲ୍ପ କରିବ? ଆପ୍ଲିକେସନ୍ର ସାଇଜ୍ ବି ହେଉଛି ବହୁତ ଛୋଟ, 1 MBରୁ ବି କମ୍। 1 MBରୁ ବି କମ୍ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଏଠୁ ଉପରେ ଲେଖା ହେଇଛି ଡିଲିଟ୍ ଏମ୍ଟି ଫୋଲ୍ଡର। ତ ଦେଖନ୍ତୁ, ବର୍ତ୍ତମାନ ସେ ସ୍କାନ୍ କରିକି ଆପଣଙ୍କ ଫୋନ୍ରେ କ'ଣ କ'ଣ ଏମ୍ଟି ଫୋଲ୍ଡର ଅଛି, କ'ଣ କ'ଣ ଖାଲି ଅଛି, ଜଙ୍କ ଫାଇଲ୍ ଅଛି, ଯେଉଁଗୁଡ଼ା ଆପଣଙ୍କର କିଛି କାମରେ ଜିନିଷ ନୁହଁ, କାମର ଜିନିଷ ନୁହଁ, ଯେଉଁଗୁଡ଼ା ଆପଣଙ୍କର କିଛି କାମରେ ଆସିବନି, ବଟ୍ ଆପଣଙ୍କ ଫୋନ୍ ମେମୋରି ଫୁଲ୍ କରିକି ରଖୁଛି, ସେ ଜିନିଷକୁ ଏସବୁ ସ୍କାନ୍ କରିଦେବ। ଦେଖନ୍ତୁ, ଏଠି ଲେଖା ହେଇଗଲା ଡିଲିଟେଡ୍ 475 ଏମ୍ଟି ଫୋଲ୍ଡର। ତ ଇଏ ଆପଣଙ୍କର 475ଟା ଏମ୍ଟି ଫୋଲ୍ଡର ଥିଲା ମୋ ଫୋନ୍ରେ, ସେସବୁକୁ କ୍ଲିୟର କରିଦେଇଛି। ଓକେ, ତ ପୁଣି ଥରେ ଆପଣ ଚାହିଁଲେ ଏଠୁ ଡିଲିଟ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସ୍କାନିଂ ଲେଖୁଛି, ଆଉ କିଛି ବି ସେ ପାଉନି। ବର୍ତ୍ତମାନ ମୋର ଯାହା ଏମ୍ଟି ଫୋଲ୍ଡର ମୋ ଫୋନ୍ରେ ଥିଲା, ସେସବୁକୁ ସେ କ୍ଲିୟର କରିଦେଇଛି। ତ ଆପଣଙ୍କର ଗୋଟେ କ୍ଲିକ୍ରେ ଫୋନ୍ରେ ଯାହା ଜଙ୍କ ଫାଇଲ୍ ଅଛି, ଏମ୍ଟି ଫୋଲ୍ଡର ଅଛି, ସବୁ ଜିନିଷ ଆପଣ ଡିଲିଟ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍ ଆମର ସେକେଣ୍ଡ ଆପ୍ଲିକେସନର ନାଁ ହେଉଛି ୱାଟର ଲାଇଭ୍ ୱାଲପେପର। ତ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଲାଇଭ୍ ୱାଲପେପର। ଆପ୍ଲିକେସନ୍ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏହାର ସାଇଜ୍ ହେଉଛି ବହୁତ ଛୋଟ, ମାତ୍ର 2 MB। ତ ଏଠି କଲର୍ ଉପରେ କ୍ଲିକ୍ କରି ଆପଣ ଯେକୌଣସି କଲର୍ ଏଠୁ ଚୁଜ୍ କରିପାରିବେ, ଯେକୌଣସି କଲର୍ ଚାହିଁବେ ଆପଣ ଚୁଜ୍ କରିପାରିବେ। ତ ଏଇଟା ଗୋଟେ ହେଉଛି ୱାଟର ଲାଇଭ୍ ୱାଲପେପର, ପାଣି ଲାଇଭ୍ ୱାଲପେପର। ଦେନ୍ ସେଟ୍ ୱାଲପେପର ଉପରେ କ୍ଲିକ୍ କରନ୍ତୁ, ପୁଣି ଥରେ ସେଟ୍ ୱାଲପେପର ଉପରେ କ୍ଲିକ୍ କରନ୍ତୁ। ତ ୟାର ସବୁଠୁ ଖାସ୍ କଥା ହେଲା, ଦେଖନ୍ତୁ, ଇଏ ଆପଣଙ୍କର ଯାହା ଅରିଜିନାଲ୍ ୱାଲପେପର ଆପଣଙ୍କର ଆଗରୁ ଥିବ, ଦେଖନ୍ତୁ ଯେମିତି ମୁଁ ଏଠି ମୋ ଫଟୋ ରଖିଛି, ତ ସେଇ ଫଟୋ ଆପଣଙ୍କର ଯିବନି, ତା ଉପରେ ଇଏ ଗୋଟେ ୱାଟର ଲେୟାର ଏଠି ରଖିଦେଉଛି। ଦେଖନ୍ତୁ, ଫୋନ୍କୁ ଆପଣ ଯେମିତି ହଲାଇବେ, ଦେଖନ୍ତୁ ଆପଣଙ୍କ ଫୋନ୍ ଯେମିତି ଗୋଟେ ବଟଲ୍, ତା ଭିତରେ ଯେମିତି ଗୋଟେ ପାଣି ଅଛି, ଆପଣ ତ ଦେଖିପାରୁନଥିବେ ବର୍ତ୍ତମାନ ଫୋନ୍କୁ ହଲାଉଛି କି ନାହିଁ, ବଟ୍ ୱାଲପେପର ଦେଖିପାରୁଥିବେ ଏଠି ମୁଭ୍ କରୁଛି। ତ ଏଇଟା ଯଦି ଆପଣ ଫୋନ୍କୁ ଧୀର ସ୍ଥିର ରଖିଦେବେ, ଦେଖନ୍ତୁ ଏଠି ତଳେ ସବୁ ପାଣି ଏଠି ଗ୍ୟାଦର ହେଇଯାଉଛି, ଗଦା ହେଇଯାଉଛି। ଫୋନ୍କୁ ପୁଣି ଥରେ ଆପଣ ଉପରକୁ କରିଦେଲେ ଏଠି ଉପରକୁ ପଳେଇ ଆସୁଛି। ତ ଏଇ ଟାଇପ୍ର କିଛି ୱାଲପେପର ଫୋନ୍କୁ ଯଦି ଆପଣ ହଲାଉଛନ୍ତି, ଦେଖନ୍ତୁ ଗୋଟେ ବଟଲ୍ ଭିତରେ ପାଣି ହଲିଲା ଭଳିଆ ଇଏ ବି ହଲିବ। ଦେଖନ୍ତୁ, ବହୁତ ବଢ଼ିଆ ୱାଲପେପର, ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେଉଛି। ୟାର ବି ସାଇଜ୍ ବହୁତ ଛୋଟ, ମାତ୍ର 2 MB। ଇଏ ବି ଆପଣଙ୍କର କିଛି ଚାର୍ଜ ବି ସରେଇବନି, କାହିଁକିନା ୟାର ସେମିତି କିଛି ପିକ୍ସେଲ୍ କି ସେମିତି କିଛି ବଡ଼ ଗ୍ରାଫିକ୍ସ ନାହିଁ। ଫୋନ୍କୁ ଯେମିତି ହଲେଇବେ, ଏ ଲାଇଭ୍ ୱାଲପେପର ବି ସେମିତି ରିଆକ୍ସନ୍ ଦେବ। ଆଉ ସବୁଠୁ ଖାସ୍ କଥା ହେଲା, ଦେଖନ୍ତୁ ପଛରେ ମୋ ଫଟୋ ଅଛି, ଯେଉଁଟାକି ମୋର ଅରିଜିନାଲ୍ ୱାଲପେପର, ସେଇଟା ବି ଆପଣଙ୍କର ଯାଉନି, ଏ ଲାଇଭ୍ ୱାଲପେପର କାମ କରୁଛି। ତ ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେବ କମ୍ MBରେ, ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ନେକ୍ସଟ ଆପ୍ଲିକେସନ୍ ଫ୍ରେଣ୍ଡସ୍ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଯାହାର ନାଁ ହେଉଛି ଫୁଲ୍ ବ୍ୟାଟେରୀ ଆଲାରାମ୍। ତ ଇଏ ଫ୍ରେଣ୍ଡସ୍ ଆପଣଙ୍କର ଖାଲି ବ୍ୟାଟେରୀ ଫୁଲ୍ ହେଲେ ଆଲାରାମ୍ ଦେବନି। ଦେଖନ୍ତୁ, ଏଠି ଚାର୍ଜ ଆଲାରାମ୍ ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଫୋନ୍ ଯେତେବେଳେ 100% ଚାର୍ଜ ହେଇଯିବ, ଆପଣଙ୍କୁ ସେ ୱାର୍ଣ୍ଣିଂ ଦେବ, ସାଇରନ୍ ଦେବ। ତାପରେ ଏଠି ସାଇଡ଼୍ରେ ଗୋଟେ ଲେଖା ହେଇଛି ଥେଫ୍ଟ ଆଲାରାମ୍। ଦେଖନ୍ତୁ, ଭଲ ଭାବରେ ଏଠି ଲେଖା ହେଇଛି ଥେଫ୍ଟ ଆଲାରାମ୍। ତ ଏଇଟା ତ ବର୍ତ୍ତମାନ ମୋର ଏଠି ଅନ୍ ହେଉନି, କାହିଁକିନା ମୁଁ ବର୍ତ୍ତମାନ ମୋବାଇଲରେ ଚାର୍ଜର କନେକ୍ଟ କରିନି। ତ ଆପଣ ଯେତେବେଳେ ଚାର୍ଜର କନେକ୍ଟ କରିଦେବେ, ରାଇଟ୍ ସାଇଡ଼୍ରେ ଥେଫ୍ଟ ଆଲାରାମ୍ ଅନ୍ ହେଇଯିବ। ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଯେତେବେଳେ ବି ଫୋନ୍କୁ ଚାର୍ଜରେ ଆପଣ ଲଗାଇବେ, ଆପଣଙ୍କ ଫୋନ୍ରୁ ଯିଏ କେହି ବି ଚାର୍ଜର ବାହାର କରିବ, ତ ସାଙ୍ଗେ ସାଙ୍ଗେ ଜୋରସେ ସାଇରନ୍ ବାଜିବ, ଆଉ ସେ ସାଇରନ୍ କେବେ ବି ଅଫ୍ ହେବନି, କାହିଁକିନା ସେଥିରେ ପାସୱାର୍ଡ଼ ସେଟ୍ ହେଇଛି। ତ ଆପଣ ହିଁ ସେଇ ପାସୱାର୍ଡ଼ କେବଳ ଜାଣିଥିବେ, ଆପଣ ହିଁ ତାକୁ ଅଫ୍ କରିପାରିବେ। ତ ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ଫୋନ୍ରୁ କେହି ଚାର୍ଜର ବି ବାହାର କରିପାରିବେନି। ତା ବାଦ ଫ୍ରେଣ୍ଡ ସେଠି ଦେଖନ୍ତୁ ଚାର୍ଜ ଆଲାର୍ମ ଲେଖା ହେଇଛି, ଏଟାକୁ ଅଫ୍ କରିଦେଲି ବର୍ତ୍ତମାନ ମୁଁ। ଦେଖନ୍ତୁ, ଅନ୍ ଯଦି ମୁଁ କରିଦେଉଛି, ଏଠି ଦେଖନ୍ତୁ ଅନ୍ କରିବା ପରେ ସେ ଲେଖୁଛି ଫାଷ୍ଟ ଆପଣ ଚାର୍ଜର ଏଠି ଆପଣଙ୍କର କନେକ୍ଟ କରନ୍ତୁ। ଓକେ, ତ ଚାର୍ଜର ଯଦି ମୁଁ ଏଠି କନେକ୍ଟ କରିଦେଉଛି, ତ 100% ଯେତେବେଳେ ଚାର୍ଜ ହେଇଯିବ, ସେ ମୋତେ ୱାର୍ଣ୍ଣିଂ ଦେଇଦେବ, ଆଲାର୍ମ ଦେଇଦେବ ଯେ ମୋ ଫୋନ୍ 100% ଚାର୍ଜ ହେଇଗଲା। କାହିଁକିନା ବହୁତ ଟାଇମ୍ରେ ଆମେ ରାତି ସାରା ଫୋନ୍କୁ ଚାର୍ଜରେ ବସାଇ ଦେଉଛେ, ଓଭର ହିଟିଂ ହେଇଯାଉଛି, ଫୋନ୍ ବ୍ଲାଷ୍ଟ ହେବାର ମଧ୍ୟ ଚାନ୍ସ ଥାଏ, ନହେଲେ ଆମ ବ୍ୟାଟେରୀ ବି ଖରାପ ହେଇଯାଏ। ତ ଏଇ ଆପ୍ଲିକେସନକୁ ଆପଣ ୟୁଜ୍ କରିପାରିବେ। ରାତିରେ ଯଦି ଆପଣ ଚାର୍ଜ ବସାଇ ଦେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ ଯେତେବେଳେ ଫୁଲ୍ ଚାର୍ଜ ହେଇଯିବ, ଆପଣଙ୍କୁ ଗୋଟେ ଆଲାର୍ମ ବାଜିବ, ଆପଣ ଜାଣିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଏଠି ତ ଚାର୍ଜର ବସେଇକି ଆପଣଙ୍କୁ ଦେଖିପାରୁନି, ବଟ୍ ବହୁତ ବଢ଼ିଆ ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ବହୁତ ଲୋକ ଏଟାକୁ ଇନଷ୍ଟଲ୍ ବି କରିସାରିଛନ୍ତି, ଡାଉନଲୋଡ଼ ହେଇସାରିଛି, ଆପଣ ଟ୍ରାଏ କରିକି ଦେଖନ୍ତୁ। ତାପରେ ପୁଣି ସେଠି ଦେଖନ୍ତୁ ବାଁ ପଟର ଉପର ପଟେ ଟପ୍ ବଟମ୍ କର୍ଣ୍ଣର ଏଠି ସେଟିଂ ଅଛି। ସେଟିଂକୁ ଯାଇକି ଏଠି ଆପଣ ରଖିପାରିବେ ଫୁଲ୍ ବ୍ୟାଟେରୀ ଲେଭୁଲ୍। ଯଦି ଆପଣ ଚାହୁଁଛନ୍ତି 95% ଚାର୍ଜ ହେଇଗଲେ ଆପଣଙ୍କର ଆଲାର୍ମ ବାଜୁ, ତ 95ରେ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏଠି 80% ଚାର୍ଜ ହେଇଗଲେ ଆପଣଙ୍କ ଆଲାର୍ମ ବାଜୁ, ତ 80% ରଖନ୍ତୁ। ତାପରେ ଲୋ ବ୍ୟାଟେରୀ ଲେଭୁଲ୍, କେତିକି ପରସେଣ୍ଟ ଆପଣଙ୍କର ବ୍ୟାଟେରୀ ହେଇଗଲେ ଆଲାର୍ମ ବାଜୁ, ଲୋ ବ୍ୟାଟେରୀ ବୋଲି ଲେଖୁ। ଯଦି 30 ଚାହୁଁଛନ୍ତି 30 ଲେଖନ୍ତୁ। ତାପରେ ପୁଣି ସେଠି ଆହୁରି ଗୋଟେ ଭଲ କଥା ଦେଖନ୍ତୁ, ମୁଁ ଷ୍ଟପ୍ ଆଲାର୍ମ କରିଦେଉଛି। ଆହୁରି ଗୋଟେ ଏଠି ଭଲ କଥା ହେଲା ବ୍ୟାଟେରୀ ଟେମ୍ପରେଚର।
ଦେଖନ୍ତୁ ସେମ୍ ସେଇ ସେଟିଂ, ଦେଖନ୍ତୁ ସେମ୍ ସେଇ ସେଟିଂକୁ ଯାଆନ୍ତୁ। ତାପରେ ଏଠି ଲେଖା ଅଛି ବ୍ୟାଟେରୀ ଟେମ୍ପରେଚର ୱାର୍ଣ୍ଣିଂ। ତ ଏଠି ଆପଣ ବ୍ୟାଟେରୀ ଟେମ୍ପରେଚର ଯେତିକି ୱାର୍ଣ୍ଣିଂ ଦେଇଦେବେ, ସପୋଜ 43 ଡିଗ୍ରୀ ମୁଁ ସେଲସିୟସ୍ ଦେଇଦେଇଛି। ତ 43 ଡିଗ୍ରୀ ସେଲସିୟସ୍ ଯେତେବେଳେ ମୋର ଚାର୍ଜ ହେଇଯିବ, ଯଦି ମୋତେ ୱାର୍ଣ୍ଣିଂ ମିଳିବ, ତ ଆପଣ ଯେତିକି ଚାହିଁବେ ଟେମ୍ପରେଚର ବି ରଖିପାରିବେ। ଅଧିକ ଯଦି ବ୍ୟାଟେରୀ ଆପଣଙ୍କର ତାତିଗଲା, ଟେମ୍ପରେଚର ହେଇଗଲା, ତାହେଲେ ବି ଫ୍ରେଣ୍ଡସ୍ ଆପଣଙ୍କର ଆଲାର୍ମ ବାଜିବ। ତ ବହୁତ ଗୁଡ଼ିଏ ଏଠି ଜିନିଷ ଅଛି, ସବୁଗୁଡ଼ା ତ କହିପାରିବିନି, ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ। ତ ଆପଣ ଏସବୁ ଟ୍ରାଏ କରିକି ଦେଖନ୍ତୁ। ଖାସ୍ କରି ଚାର୍ଜ ଆଲାର୍ମ ଆଉ ଥେଫ୍ଟ ଆଲାର୍ମ ଆର ବହୁତ ବଢ଼ିଆ ଲାଗିଲା। ରାତିରେ ଯଦି ଆପଣ ଚାର୍ଜ ବସେଇକି ଶୋଇପଡ଼ୁଛନ୍ତି, ତ ଆଲାର୍ମ ବାଜିବ, ଉଠିକି ଆପଣ ଚାର୍ଜରରୁ ବି ବାହାର କରିଦେଇ ପାରିବେ। ଓକେ, ତ ନେକ୍ସଟ ଯଦି ଆପଣଙ୍କର ଫୋନ୍ରୁ ଚାର୍ଜର ବି କେହି ବାହାର କରିକି ଫୋନ୍କୁ ନେବାକୁ ଟ୍ରାଏ କରିବେ, ଆଲାର୍ମ ବାଜିବ, ସେ ବି ଧରା ପଡ଼ିବ। ତ ବହୁତ ବଢ଼ିଆ ଆପ୍ଲିକେସନ୍, ମାତ୍ର ଏଇଟା ବି 2ରୁ 3 MB ହେବ। ବହୁତ ବଢ଼ିଆ ଆପ୍ଲିକେସନ୍, ଅତି ବେଶୀରେ 3 MB ହେବ। ଆପଣ ସବୁ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ଆପଣଙ୍କର ସାଙ୍ଗ କି ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ସମସ୍ତଙ୍କୁ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.